ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଯେ ଚନ୍ଦ୍ରଗ୍ରହଣ କେଉଁ ରାଶି ପାଇଁ କ'ଣ। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା, କାରଣ ସେପ୍ଟେମ୍ବର 7 ତାରିଖ ଅର୍ଥାତ୍ ରବିବାର ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି ଏବଂ ଖାସ କରି ଯାହା ଭାରତରେ ଦୃଶ୍ୟମାନ ହେବ। ଆମର ଧାର୍ମିକ ଭାବନା ରହିଛି ଯେ ଯେଉଁ ସମୟରେ ରାହୁ ସୂର୍ଯ୍ୟ କିମ୍ବା ଚନ୍ଦ୍ରକୁ ଗ୍ରାସ କରନ୍ତି ବା ଗିଳନ୍ତି, ସେ ସମୟରେ ଗ୍ରହଣ ଲାଗେ। ସବୁଠୁ ବଡ଼ କଥା ହେଉଛି, ଯେଉଁ ସମୟରେ ଗ୍ରହଣ ଲାଗେ ସେ ସମୟରେ ଆମର ଧାର୍ମିକ ଭାବନା ଏହା ମଧ୍ୟ ରହିଥାଏ ଯେ ଅର୍ଥନୀତି ଠାରୁ ଆରମ୍ଭ କରି ରାଜନୀତି ଏବଂ ଖାସ କରି ପ୍ରକୃତି ଠାରୁ ଆରମ୍ଭ କରି ଲୋକଙ୍କର ବ୍ୟକ୍ତିଗତ ଜୀବନ ଉପରେ ଏହାର ପ୍ରଭାବ ପଡ଼େ। କେଉଁ କେଉଁ ରାଶି ଉପରେ କ'ଣ କ'ଣ ପ୍ରଭାବ ପଡ଼ିବ, ମୀନ ଠାରୁ ଆରମ୍ଭ କରି ମେଷ ପର୍ଯ୍ୟନ୍ତ, ଏ ତମାମ ଦିଗରେ ଆଲୋଚନା କରିବା ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଚନ୍ଦ୍ରଗ୍ରହଣ କେଉଁ ରାଶି ପାଇଁ କଣ। ସେପ୍ଟେମ୍ବର 7ରେ ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଜ୍ୟୋତିଷ ଶାସ୍ତ୍ର ଏବଂ ଧାର୍ମିକ ବିଶ୍ୱାସ ଦୃଷ୍ଟିରୁ ଏହାର ବିଶେଷ ମହତ୍ତ୍ୱ ବହନ କରେ ଏହି ଚନ୍ଦ୍ରଗ୍ରହଣ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ, ଯାହାକୁ ବ୍ଲଡ ମୁନ୍ ନାମରେ ଜଣାଯିବ। ଏହି ଚନ୍ଦ୍ରଗ୍ରହଣ ବା ଏହି ଗ୍ରହଣ ରାତି 9ଟା 57 ମିନିଟ୍ରୁ ଆରମ୍ଭ ହେବ, 1:26 ମିନିଟ୍ ପର୍ଯ୍ୟନ୍ତ ରହିବ। ଜ୍ୟୋତିର୍ବିଦଙ୍କ ମତକୁ ଯଦି ନେଇକି ଆମେ ଆନାଲିସିସ୍ କରିବା, ତାହେଲେ ତାଙ୍କ କହିବା କଥା 7 ସେପ୍ଟେମ୍ବରକୁ ଦେଖାଯିବାକୁ ଥିବା ଏହି ଚନ୍ଦ୍ରଗ୍ରହଣ ଲାଲ ରଙ୍ଗର ହେବ, ଯାହାକୁ ବ୍ଲଡ ମୁନ୍ ବୋଲି କୁହାଯିବ। ତେବେ ଏହି ଲାଲ ରଙ୍ଗର କାହିଁକି ଗ୍ରହଣ ଲାଗିଥାଏ ଏବଂ ଏହାର ପ୍ରଭାବ ଆମ ରାଶି ସହିତ ଆମ ବ୍ୟକ୍ତିଗତ ଜୀବନ ଏବଂ ଖାସ କରି ରାଜନୀତି ଠାରୁ ଆରମ୍ଭ କରି ଅର୍ଥନୀତି କ୍ଷେତ୍ରରେ କ'ଣ ପଡ଼ିବ, ତାକୁ ନେଇ ଆମେ ଆଜି ବିଶ୍ଳେଷଣ ଏବଂ ଆଲୋଚନା କରିବା। ଅନେକ ବର୍ଷକୁ ବା ଥରେ ଏଭଳି ଚନ୍ଦ୍ରଗ୍ରହଣ ଦେଖାଯାଏ ବୋଲି କୁହାଯାଏ। 7 ସେପ୍ଟେମ୍ବରରେ 12ଟା 57 ମିନିଟ୍ରେ ପାକତ୍ୟାଗ ସମୟ ଆରମ୍ଭ ହେବ। ଏହି ସମୟରେ ସମସ୍ତ ଶୁଭ କାର୍ଯ୍ୟ କରିବା ପାଇଁ ବି ବାରଣ କରାଯାଏ। ରବିବାର ସେପ୍ଟେମ୍ବର 7 ତାରିଖ ହେଉଛି ପୂର୍ଣ୍ଣ ଯେଉଁ ଚନ୍ଦ୍ରଗ୍ରହଣ ଏହି ମାସରେ ହେବ କୁହାଯାଉଛି ଏବଂ ଭାରତରେ ଏହା ଦୃଶ୍ୟମାନ ହେବ। ତେବେ କେଉଁ ରାଶି ପାଇଁ କ'ଣ, ସେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ଏବଂ ଖାସ କରି ଏହାର ପ୍ରଭାବ ଆମ ଜୀବନ ଉପରେ କିଭଳି ଭାବରେ ରହିବ, ରାଶିମାନଙ୍କ ଉପରେ କିଭଳି ଭାବରେ ରହିବ ଏବଂ ଖାସ କରି ଅନେକ ସମୟରେ ଦେଖିବାକୁ ମିଳିଥାଏ ଯେ ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି ଏବଂ ଯେଉଁମାନେ ଗର୍ଭବତୀ ରହିଛନ୍ତି, ତାଙ୍କର ଉପରେ ମଧ୍ୟ ଗ୍ରହଣର ଅନେକ ପ୍ରଭାବ ପଡ଼ିଥାଏ। ସେମାନେ ବର୍ତ୍ତମାନ ସମୟରେ ଯଦି 7 ତାରିଖରେ ଗ୍ରହଣ ଲାଗୁଛି, କେଉଁ କେଉଁ ସତର୍କତା ଅବଲମ୍ବନ କରିବା ଉଚିତ, ଏ ତମାମ ଦିଗକୁ ନେଇ ଆମେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ବିଭୁ ପ୍ରସାଦ ରଥ, ଜ୍ୟୋତିର୍ବିଦ। ବିଭୁ ପ୍ରସାଦ ରଥ ଜ୍ୟୋତିର୍ବିଦ ଆମ ସହିତ ସାମିଲ ହୋଇସାରିଛନ୍ତି। ବିଭୁ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମତଃ ଜାଣିବା ପାଇଁ ଚାହିଁବୁ, ଏହି ଚନ୍ଦ୍ରଗ୍ରହଣ ଯାହା ଲାଗିବାକୁ ଏହି ଚଳିତ ବର୍ଷ ଯାଉଛି, ଏହା କେଉଁ କେଉଁ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରିବ ଏବଂ ଖାସ କରି ଯେତେବେଳେ ବି ଗ୍ରହଣ ଲାଗେ ଲୋକଙ୍କ ମନରେ ଆଗ ପ୍ରଥମେ ଏଇ ଭାବନା ଯେ ପାକ ନିଷେଧ କେଉଁ ସମୟରେ, ସେ ସମ୍ପର୍କରେ ଜାଣିନେବା, ତାପରେ ରାଶି ଉପରେ ଆଲୋଚନା କରିବା।
ଠିକ୍ ଅଛି। ଦେଖନ୍ତୁ, ବୈଜ୍ଞାନିକ ଦୃଷ୍ଟିକୋଣରୁ ଆମେ ଯାହା ସବୁ ଶୁଣୁଛେ ବା ଯାହା ଜାଣୁଛେ, ଯେତେବେଳେ ପୃଥିବୀ, ଚନ୍ଦ୍ର ଏବଂ ସୂର୍ଯ୍ୟ ଏମାନେ ଏକ ସରଳ ରେଖାରେ ରହନ୍ତି, ସେତେବେଳେ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ସଂଗଠିତ ହୋଇଥାଏ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ରାହୁ ଏବଂ କେତୁଙ୍କ ଦ୍ୱାରା କବଳିତ ହୁଅନ୍ତି, କେତେବେଳେ ରାହୁ ଦ୍ୱାରା କବଳିତ ହୁଅନ୍ତି, କେତେବେଳେ କେତୁ ଦ୍ୱାରା କବଳିତ ହୁଅନ୍ତି, ଅର୍ଥାତ୍ ଯେତେବେଳେ ପୃଥିବୀର ଛାଇ ବା ଚନ୍ଦ୍ରର ଛାଇ ପୃଥିବୀ ଉପରେ ବା ଚନ୍ଦ୍ର ଉପରେ ପଡ଼େ, ସେତେବେଳେ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ସଂଗଠିତ ହୋଇଥାଏ। ଏହି ବର୍ଷ କୁମ୍ଭ ରାଶିରେ ଯେତେବେଳେ ରାହୁ ଅବସ୍ଥାନ କରୁଛନ୍ତି, ସେହି ସମୟରେ ସେହି ରାଶିରେ ଏହି ଚନ୍ଦ୍ରଗ୍ରହଣଟି ସଂଗଠିତ ହେବାକୁ ଯାଉଛି। କାଳପୁରୁଷର ଏକାଦଶ ଭାବରେ କୁମ୍ଭ ରାଶିରେ ଏହି ଚନ୍ଦ୍ରଗ୍ରହଣଟି ସଂଗଠିତ ହେବ। ସବୁଠାରୁ ମୋଷ୍ଟ ଇଣ୍ଟରେଷ୍ଟିଂ ଏବଂ ବଡ଼ ଆଶ୍ଚର୍ଯ୍ୟଜନକ ଜିନିଷ ଯେ ରାହୁ ସେହି ରାଶିରେ ବିଗତ 5 ମାସ ଧରି ଅବସ୍ଥାନ କରିଆସୁଛନ୍ତି। କିନ୍ତୁ ଯେତେବେଳେ ଗୋଟେ ଗ୍ରହ ଗୋଟେ ରାଶିରେ 24 ଡିଗ୍ରୀରୁ ଉର୍ଦ୍ଧ୍ୱରେ ଥାଏ, ସେତେବେଳେ ତାକୁ ମୃତ ବା ସୁପ୍ତ ବୋଲି ଆମେ ଧରି ନେଇଥାଉ। କିନ୍ତୁ ବର୍ତ୍ତମାନ 2 ତାରିଖ ଦିନ ରାହୁ ସେଇ 24 ଡିଗ୍ରୀ ପାଖାପାଖି ଖସି ଆସିଛନ୍ତି ଏବଂ ଆସନ୍ତା 7 ତାରିଖ ଦିନ ଆଶ୍ଚର୍ଯ୍ୟଜନକ ଭାବେ ରାହୁ 23 ଡିଗ୍ରୀ ଅର୍ଥାତ୍ ଜୀବନ୍ତ ହେବେ। ଠିକ୍ ସେହି ସମୟରେ ଚନ୍ଦ୍ର ମଧ୍ୟ ପ୍ରବେଶ କରୁଛନ୍ତି କୁମ୍ଭ ରାଶିକୁ। ତେଣୁ ଏହା ଏକ ବିଶେଷ ଚନ୍ଦ୍ରଗ୍ରହଣ ବୋଲି ଧରି ନିଆଯାଇଛି। ଏହାର ପ୍ରଭାବ ବହୁତ ମାତ୍ରାରେ ପଡ଼ିବ। ଏପରିକି ଆପଣ ଯେମିତି କହିଲେ ଯେ ଆମେ ଯେଉଁ ଆଜିକାଲି ବିଭିନ୍ନ ଜାଗାରେ ପ୍ରକାଶ ପାଉଛି ଯେ ଏହା 100 ବର୍ଷରେ ଥରେ ଆସୁଛି, 200 ବର୍ଷରେ ଥରେ ଆସୁଛି କି 300 ବର୍ଷରେ ଥରେ ଆସୁଛି, ମୋ ମତରେ, ମୋର ବ୍ୟକ୍ତିଗତ ମତରେ ସେଭଳି ଜିନିଷ ଠିକ୍ ନୁହେଁ, କାହିଁକି ନା ସୌରଜଗତରେ ପ୍ରତ୍ୟେକ ଜିନିଷ ଘୂର୍ଣ୍ଣାୟମାନ। ଯେଉଁଟା ଆଜି ଘଟୁଛି ସେଟା ଆଉ 500 ବର୍ଷରେ ଘଟିବ କି ନାହିଁ, ସେଇଟା ବି କୌଣସି ପ୍ରକାର ତାର ଗ୍ୟାରେଣ୍ଟି ନାହିଁ। କାରଣ ସମସ୍ତେ ଗତିଶୀଳ, ସମସ୍ତେ ଗୋଟେ ନିର୍ଦ୍ଦିଷ୍ଟ ସରଳ ରେଖାରେ ଆଗକୁ ଆଗକୁ ଯାଉଛନ୍ତି ଏବଂ ପରସ୍ପର ପରସ୍ପର ଚାରିପଟେ ଘୁରୁଛନ୍ତି। କିନ୍ତୁ ଏହା ଏକ ବିଶେଷ ଚନ୍ଦ୍ରଗ୍ରହଣ ଏଇଥିପାଇଁ, କାରଣ ଏଇ ଯେଉଁ ଅବସ୍ଥାରେ ରାହୁ ସେଠି ଅଛନ୍ତି, ଶନି ମୀନରୁ ବକ୍ର ଦୃଷ୍ଟିରେ କୁମ୍ଭକୁ ଦୃଷ୍ଟି ଦେଇଛନ୍ତି, ବୃହସ୍ପତିଙ୍କର ସମ୍ପୂର୍ଣ୍ଣ ନକ୍ଷତ୍ର ଭିତରେ ଏଇ ଚନ୍ଦ୍ରଗ୍ରହଣଟି ସଂଗଠିତ ହୁଏ, ବୁଧ ଏବଂ ବୃହସ୍ପତିଙ୍କର ଦୃଷ୍ଟି ତା ଉପରେ ରହୁଛି, ରବି ବାର ଯେହେତୁ ରବିଙ୍କର ଦୃଷ୍ଟି ରହୁଛି, ଏପରି ହୋଇ ଆପଣଙ୍କର 9 ଜଣ ଯାକ ଗ୍ରହ ଏଇ ଚନ୍ଦ୍ରଗ୍ରହଣରେ ଭାଗ ନେଉଛନ୍ତି। ତେଣୁ ଏହା ଏକ ବିଶେଷ ଚନ୍ଦ୍ରଗ୍ରହଣ ରୂପରେ ନିଶ୍ଚିତ ରୂପରେ ଧରି ନିଆଯିବ।
ଓକେ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ବିଭୁ ବାବୁ, ଯେଉଁ କଥା କହିଲେ ଆପଣ, ଯେହେତୁ 9ଟି ଗ୍ରହର ବର୍ତ୍ତମାନ ସମୟରେ ଇଏ ଗୋଟେ ସମ୍ଭାର ବା ସମସ୍ତେ ଆଟାଚ୍ ହେଇକି ଅଛନ୍ତି, ସେଥିପାଇଁ ଏହାର ପ୍ରଭାବ ସ୍ପେଶିଆଲ ବୋଲି କୁହାଯାଉଛି। କିନ୍ତୁ ଏଇ ଚନ୍ଦ୍ରଗ୍ରହଣ ଲାଲ ରଙ୍ଗର ହେବ ବୋଲି କୁହାଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି ଆକୁ ବ୍ଲଡ ମୁନ୍ କୁହାଯାଉଛି। ୟାର ତାତ୍ପର୍ଯ୍ୟ କ'ଣ ରହିଛି?
ଦେଖନ୍ତୁ, ବ୍ଲଡ ମୁନ୍ର ଆକ୍ଚୁଆଲି ଦେଖିବାକୁ ଗଲେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୌଣସି ପ୍ରକାରର ତାତ୍ପର୍ଯ୍ୟ ନାହିଁ। ବ୍ଲଡ ମୁନ୍ ବିଭିନ୍ନ କାରଣରୁ ଦେଖାଯାଏ। ଆମର ବାୟୁମଣ୍ଡଳ, ଆମର ପାରିପାର୍ଶ୍ୱିକ ଅବସ୍ଥା, ଚନ୍ଦ୍ର ପୃଥିବୀଠାରୁ କେତେ ନିକଟତର ଅଛନ୍ତି, ସେଇ ସବୁ ଜିନିଷକୁ ନେଇକି ମଧ୍ୟ ବ୍ଲଡ ମୁନ୍, ବିଜ୍ଞାନ ଯାହା ଆଜିକା ଡେଟ୍ରେ କହୁଛି ତାକୁ ନେଇ ବ୍ଲଡ ମୁନ୍ ଦେଖାଯାଇଥାଏ। କିନ୍ତୁ ଏଠି ଯେଉଁ ବ୍ଲଡ ମୁନ୍ ସୃଷ୍ଟି ହେଉଛି ତାର କାରଣ ହେଉଛି 2025 ମସିହା ଆରମ୍ଭରେ ଆମେ ଯେତେବେଳେ କାର୍ଯ୍ୟକ୍ରମ କରିଥିଲୁ ଏଇ ନ୍ୟୁଜ୍ 7 ଚ୍ୟାନେଲ ମାଧ୍ୟମରେ, ସେତେବେଳେ ଆମେ କହିଥିଲୁ 2025ଟି ଆପଣଙ୍କର ଯଦି ସଂଖ୍ୟା ଗଣନା ଅନୁସାରେ ଦେଖିବେ ତାହେଲେ ତାର ମୂଳାଙ୍କ ଆସୁଛି 9, ଯାହାକି ମଙ୍ଗଳଙ୍କର ନେତୃତ୍ୱାଧୀନ ବର୍ଷ। ତେଣୁ ମଙ୍ଗଳଙ୍କର ନେତୃତ୍ୱାଧୀନ ବର୍ଷରେ ଯଦି ଚନ୍ଦ୍ରଗ୍ରହଣ ଲାଗୁଛି ଏବଂ ଚନ୍ଦ୍ର ସେଠି ଲାଲ ଦେଖାଯାଉଛନ୍ତି ବା ବ୍ଲଡ ମୁନ୍ ସେଠି କ୍ରିଏଟ୍ ହେଉଛି, ତାହେଲେ ତାହା ପୃଥିବୀ ପାଇଁ ଏକ ଆଶା ଆଶଙ୍କାର ସୂଚନା, ଏଥିରେ ଦୁଇ ମତ ନାହିଁ।
ବିଭୁ ବାବୁ, ସମସ୍ତେ ଜାଣିଛନ୍ତି ଯେ ଯେଉଁ ସମୟରେ ଗ୍ରହଣ ଲାଗିବାର କଥା ସାମ୍ନାକୁ ଆସେ ସେତେବେଳେ ସମସ୍ତଙ୍କର ସମୁଦ୍ର ମନ୍ଥନର କାହାଣୀ ବି ମନକୁ ଆସିଯାଏ। ଇଏ ଗୋଟେ ଆମର ଧାର୍ମିକ ଭାବନା ରହିଛି। କିନ୍ତୁ ଯେଉଁ ସମୟରେ ଗ୍ରହଣ ଲାଗୁଛି, ଯେଉଁ ସେପ୍ଟେମ୍ବର 7କୁ ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱ କହୁଛନ୍ତି ଏବଂ ଆପଣ ମଧ୍ୟ କହୁଛନ୍ତି ଯେ ଯେତେବେଳେ 9ଟି ରାଶିର ପ୍ରଭାବ ୟା ଉପରେ ରହୁଛି, ଖାସ କରି ଆମେ ଜାଣିବା ପାଇଁ ଚାହିଁବୁ କ'ଣ କ'ଣ ନୀତି ନିର୍ଘଣ୍ଟ କରାଯାଇଛି, କେଉଁ ସମୟରେ ପାକତ୍ୟାଗ କରାଯିବ ଏବଂ ସମାଜ ଉପରେ ଏହାର ପ୍ରଭାବ କ'ଣ ରହିବ?
ଦେଖନ୍ତୁ, ରାତି ଏହା ସେପ୍ଟେମ୍ବର 7 ତାରିଖ ବୋଲି ଆମେ କହିଲେ ଠିକ୍ ହେବନି, ସେପ୍ଟେମ୍ବର 7 ଏବଂ 8 ଦୁଇଟି ତାରିଖରେ ଏହି ଚନ୍ଦ୍ରଗ୍ରହଣ ସଂଗଠିତ ହେବାକୁ ଯାଉଛି।
ଆଚ୍ଛା,
ରାତି 9ଟା 57 ମିନିଟ୍ରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ ବା ସ୍ପର୍ଶ, ଯେଉଁଟାକୁ ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁହାଯାଏ, ରାହୁର ଛାୟା ସ୍ପର୍ଶ କରିବ 9ଟା 57 ମିନିଟ୍ରେ। ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣର 3 ପ୍ରହର ଅର୍ଥାତ୍ 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ଦେବନୀତି ନିଷେଧ। ତେଣୁ ଆପଣ ସେଇଦିନ ଆପଣଙ୍କର ଇନ୍ଦୁ ପୂର୍ଣ୍ଣିମା, ଭାଗବତ ଜନ୍ମ ଏବଂ ଖୁଦୁରୁକୁଣୀ ଓଷାର ଶେଷ ପାଳି ମଧ୍ୟ ପଡ଼ୁଅଛି। ତେଣୁ ଯେଉଁମାନେ ଆମର ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଦିନ 12ଟା 57 ସୁଦ୍ଧା ସେମାନେ ଦେବନୀତି ସମ୍ପୂର୍ଣ୍ଣ କରନ୍ତୁ। ଯାହା ସେମାନଙ୍କ ଘରେ ଠାକୁରଙ୍କ ପୂଜା ପୂଜି, ଯାହା ସେମାନଙ୍କ ରୀତିନୀତି ଅଛି, ତାକୁ ଦିନ 12ଟା 57 ସୁଦ୍ଧା ସାରନ୍ତୁ।
7 ତାରିଖରେ ନା 7 ତାରିଖରେ ଦିନ 12ଟା
7 ତାରିଖ ଦିନ। ସୁଦ୍ଧା, 12ଟା 57 ସୁଦ୍ଧା ତାକୁ ସାରି ଦିଅନ୍ତୁ। ଏବଂ ରାତିରେ ଯେତେବେଳେ ଆପଣଙ୍କର ଚନ୍ଦ୍ରଗ୍ରହଣ ଆରମ୍ଭ ହେବ 9ଟା 57 ମିନିଟ୍ରେ, ତା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମର ସନାତନ ଧର୍ମ, ଆମ ଜ୍ୟୋତିଷ ଶାସ୍ତ୍ର ଅନୁସାରେ 9ଟା 57 ମିନିଟ୍ ବେଳକୁ ଆପଣଙ୍କର ପେଟରେ କୌଣସି ପ୍ରକାର ଖାଦ୍ୟ ନ ରହିଲେ ଭଲ। କାରଣ ଯେଉଁ ସମୟରେ ଚନ୍ଦ୍ରଗ୍ରହଣ ସଂଗଠିତ ହେବ, ତାପରେ ଆମର ପାକକ୍ରିୟା ଉପରେ ତାର ପ୍ରଭାବ ପଡ଼ିଥାଏ। ତେଣୁ ଆପଣ ରନ୍ଧା ଖାଦ୍ୟ ଆଉ ତାପରେ ଖାଆନ୍ତୁ ନାହିଁ ଏବଂ ରନ୍ଧା ଖାଦ୍ୟ ଯଦି ଖାଉଛନ୍ତି, ଚନ୍ଦ୍ରଗ୍ରହଣର 2 ଘଣ୍ଟା 2.5 ଘଣ୍ଟା ପୂର୍ବରୁ ଖାଆନ୍ତୁ। ପାଣି ଯଦି ପିଇବାକୁ ଆପଣଙ୍କୁ ନିତ୍ୟାନ୍ତ ଆବଶ୍ୟକତା ପଡ଼ୁଛି, ଅନ୍ତତଃ ଘଣ୍ଟାଟେ ପୂର୍ବରୁ ପାଣି ପିଅନ୍ତୁ, ଯାହାଫଳରେ ଆପଣଙ୍କୁ ଆଉ ସେ ସମୟରେ ଯେଉଁ ଗ୍ରହଣର ସମୟ ରହିବ 9ଟା 57 ମିନିଟ୍ ଠାରୁ ରାତି 1:25 ମିନିଟ୍ ପର୍ଯ୍ୟନ୍ତ, ସେ ସମୟରେ ଆପଣ କୌଣସି ସ୍ଥାନକୁ ନ ଯାଇ ଗୋଟିଏ ଜାଗାରେ ବସି ଟିକେ ଭଗବାନଙ୍କ ଆରାଧନା କରନ୍ତୁ।
ଓକେ, ବିଭୁ ବାବୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ସମୟରେ ଗ୍ରହଣ ଲାଗେ ସେ ସମୟରେ ବୟସ୍କ ବ୍ୟକ୍ତି, ଯେଉଁମାନେ ଘରେ ବୃଦ୍ଧ ବୃଦ୍ଧା ରହିଛନ୍ତି ଏବଂ ଖାସ କରି ଗର୍ଭବତୀମାନଙ୍କ ପାଇଁ ଅନେକ ପ୍ରକାର ଗାଇଡ଼ଲାଇନ୍ ରହିଥାଏ ଯେ ଏହା କରିବା ଉଚିତ, ଏହା କରିବା ଉଚିତ ନୁହେଁ। ପ୍ରକୃତରେ ଏହାର ସତରେ କ'ଣ ପ୍ରଭାବ ସେମାନଙ୍କ ଉପରେ ପଡ଼ିଥାଏ କି? ଯଦି ପଡ଼ିଥାଏ, ତାହେଲେ ଏଭଳି ଏକ ସମୟରେ ବା ଏଇ ଚନ୍ଦ୍ରଗ୍ରହଣ ଯେଉଁ ସମୟରେ ଲାଗିବ ସେ ସମୟରେ ଗର୍ଭବତୀ ବୟସ୍କ ବ୍ୟକ୍ତିମାନେ କ'ଣ କରିବା ଉଚିତ?
ଦେଖନ୍ତୁ, ସର୍ବପ୍ରଥମ କଥା ହେଲା ବୟସ୍କ ବ୍ୟକ୍ତି ଏବଂ ଶିଶୁ, ଏଇ ଦୁଇ ଜଣଙ୍କ ପାଇଁ ବୟସ୍କ ବ୍ୟକ୍ତି କାହାକୁ କହିବା ନା, ଜନ୍ମରୁ 8 ବର୍ଷ ପର୍ଯ୍ୟନ୍ତ ଶିଶୁ ବୋଲି ଧରାଯିବ, 80ରୁ ଉର୍ଦ୍ଧ୍ୱ ବର୍ଷ ଯାହାକୁ ହେଇଥିବ ସେମାନଙ୍କୁ ବୟସ୍କ ବ୍ୟକ୍ତି ବୋଲି ଧରାଯିବ। ଏମାନଙ୍କ ପାଇଁ କୌଣସି ନିୟମ ପ୍ରଯୁଜ୍ୟ ରହେ ନାହିଁ। ଆପଣ ଯେଉଁ ସ୍ଥାନକୁ ବି ଯିବେ, ତାଙ୍କ ପାଇଁ ସ୍ୱତନ୍ତ୍ର ଅଲଗା ବ୍ୟବସ୍ଥା ରହିଥାଏ। ତେଣୁ ତାଙ୍କ ପାଇଁ ନିୟମ ନାହିଁ। ଯଦି ତାଙ୍କୁ ଆବଶ୍ୟକତା ପଡ଼ୁଛି, ତାଙ୍କୁ ମେଡ଼ିସିନ ଦିଆଯିବ, ତାଙ୍କୁ ଆବଶ୍ୟକତା ପଡ଼ୁଛି, ଖାଦ୍ୟ ଦିଆଯିବ। ତ ବିଶେଷ କରି ମୁଁ ଏଠି କହିବି, ଯଦି ନିହାତି ଆବଶ୍ୟକତା ପଡ଼ୁଛି, ତରଳ ଜିନିଷ ଯଦି ଆପଣ ଦେବେ ସେଥିରେ ତୁଳସୀ ପତ୍ର ପକାଇ, ତାହେଲେ କୌଣସି ପ୍ରକାର ବାରଣୀୟ ନାହିଁ ଏବଂ ଭଲ। କିନ୍ତୁ ଯେଉଁ ଆପଣ ଗର୍ଭବତୀ ମହିଳାମାନଙ୍କ କଥା କହିଲେ,
ତୁଳସୀ ପତ୍ର ପକାଇବା ଦ୍ୱାରା କ'ଣ ହେଇଥାଏ? ସିଏ ସାଇଣ୍ଟିଫିକାଲି କିଛି ରିଜନ ରହିଛି ନା କେବଳ ଧର୍ମୀୟ ଭାବନା?
ନା, ଏହା ସମ୍ପୂର୍ଣ୍ଣ ଭାବରେ ବୈଜ୍ଞାନିକ କାରଣ ସମ୍ମତ। ତୁଳସୀ ପତ୍ର, କୁଶ ଯୋଡ଼ିଏ ଜିନିଷକୁ ଆମ ସନାତନ ଧର୍ମରେ ୟାକୁ କୁହାଯାଇଛି ଯେ ଏଇ ଯୋଡ଼ିଏ ଜିନିଷ ଆପଣ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ସମୟରେ ୟାକୁ ଉପଯୋଗ କରିପାରିବେ। ଯଦି ଆପଣଙ୍କ ପାଖରେ ଦୁଇଟି ଯାକ ଜିନିଷ ନାହିଁ, ଯଦି ଗଙ୍ଗା ଜଳ ଥିବ, ତାକୁ ମଧ୍ୟ ଉପଯୋଗ କରିପାରିବେ। କାରଣ ଏ ତିନୋଟି ଯାକ ଜିନିଷ ବ୍ୟାକ୍ଟେରିଆକୁ, ଯେଉଁ ଚନ୍ଦ୍ର ଯେତେବେଳେ ଅନୁପସ୍ଥିତ ହେଇଯାଆନ୍ତି, ଚନ୍ଦ୍ରଙ୍କୁ ଯେତେବେଳେ କୃତ୍ରିମ ଭାବରେ ଗୋଟେ ଛାଇ ଦ୍ୱାରା ଢାଙ୍କି ଦିଆଯାଏ, ଏମିତି ତ ଚନ୍ଦ୍ର ଅମାବାସ୍ୟା ଦିନ ଅନୁପସ୍ଥିତ ରହୁଛନ୍ତି, କିନ୍ତୁ ଚନ୍ଦ୍ର ଯେତେବେଳେ ଗୋଟେ ଛାଇ ଦ୍ୱାରା ଆବଦ୍ଧ ହୁଅନ୍ତି, ପୃଥିବୀ ଉପରକୁ ତାଙ୍କର କିରଣ ବା ସୂର୍ଯ୍ୟଙ୍କର କିରଣ ଯେଉଁଟା ଚନ୍ଦ୍ରଙ୍କ ଉପରେ ପଡ଼ିକି ଆସୁଛି ଆସିପାରେ ନାହିଁ। ସେହି ସମୟରେ ପୃଥିବୀ ଉପରେ କେତେକ ଅନାବଶ୍ୟକ ଜୀବାଣୁ କୀଟାଣୁ ସୃଷ୍ଟି ହୁଅନ୍ତି। ସେମାନେ ସେଠି ସୃଷ୍ଟି ନ ହେବା ପାଇଁ ଆମେ କ'ଣ କରିଥାଉ ନା, ଆମେ ଏହା କହିଥାଉ ଯେ ଆପଣ କୁଶ କିମ୍ବା ତୁଳସୀ ପତ୍ର ସେଇ ଜିନିଷରେ ପକାଇ ଦିଅନ୍ତୁ, ଯାହାଫଳରେ ସେଥିରେ ଜୀବାଣୁ କୀଟାଣୁ ଉତ୍ପନ୍ନ ହୋଇପାରିବେ ନାହିଁ। ଏବେ ମୁଁ ମୋ ପୂର୍ବ କଥାକୁ ଯାଉଛି। ଗର୍ଭବତୀ ମହିଳାମାନଙ୍କ କଥା ଯେଉଁ କହିଲେ ଆପଣ, ଚନ୍ଦ୍ର ଏବଂ ସୂର୍ଯ୍ୟ ଦୁଇଟି ଜିନିଷ ଆମକୁ ଏଇ ଶରୀରଟିକୁ ଆମର ଜୀବନ୍ତ କରିକି ରଖିଛନ୍ତି। ଜଣେ ହେଲେ ଆମ ହୃଦୟର କାରକ, ଜଣେ ହେଲେ ଆମ ମନର କାରକ ବା ମସ୍ତିଷ୍କର କାରକ। ହୃଦୟର କାରକ ହେଉଛନ୍ତି ସୂର୍ଯ୍ୟ, ମସ୍ତିଷ୍କର କାରକ ହେଉଛନ୍ତି ଚନ୍ଦ୍ର। ଏବଂ ଚନ୍ଦ୍ରଙ୍କର ସମ୍ପୂର୍ଣ୍ଣ ସମ୍ପର୍କ ରହିଛି ଜଳ ସହିତ। ମୁଣ୍ଡ ଭିତରେ ବା ଆମ ଶରୀର ଭିତରେ ଯେମିତି 70ରୁ ଅଧିକ ଭାଗ ଜଳ ରହିଛି, ସେପରି ଆମ ମସ୍ତିଷ୍କରେ ମଧ୍ୟ 70ରୁ ଅଧିକ ଭାଗ ଜଳ ରହିଛି। ଏବଂ ଚନ୍ଦ୍ର ଆମ ମନର କାରକ ହୋଇଥିବାରୁ ଯେଉଁ ସମୟରେ ଚନ୍ଦ୍ରଗ୍ରହଣ ଲାଗେ, ସେ ସମୟରେ ଆମ ଶରୀରର ପ୍ରାକୃତିକ କ୍ରିୟା ବାଧିତ ହୁଏ। ତେଣୁ କୁହାଯାଏ ଗର୍ଭବତୀ ମହିଳାମାନେ ସେମାନେ ତ ଠିକ୍ ଅଛନ୍ତି, ମାନେ ଯେହେତୁ ସେମାନେ ବୟସ୍କ, ସେମାନେ ଗୋଟିଏ ମହାଜାଗତିକ ଦୃଶ୍ୟକୁ ସାମ୍ନା କରିପାରିବେ, କିନ୍ତୁ ତାଙ୍କ ଗର୍ଭ ମଧ୍ୟରେ ରହିଥିବା ଶିଶୁଟି ସିଏ ଏକ କୋମଳ ଜିନିଷ, ଯାହାର ପ୍ରାକୃତିକ କାର୍ଯ୍ୟ ଚାଲିଛି, ତିଆରି କାର୍ଯ୍ୟ ଚାଲିଛି। ସେଇ କାର୍ଯ୍ୟଟିକୁ ଯଦି ଆପଣ ସେଇ ସମୟରେ ନୀତି ନିୟମକୁ ଉଲ୍ଲଂଘନ କରି କୌଣସି ଜିନିଷ କାଟିବେ ଲୁହା ଦ୍ୱାରା, କି କୌଣସି ଜିନିଷ ଆପଣ ବଡ଼ ପାଟିରେ ଚିତ୍କାର କରିବେ ବା କିଛି ଦ୍ରୁତ ଗତିରେ ଚାଲିବେ, କୌଣସି ସ୍ଥାନରେ ପଡ଼ିଯିବେ ଯଦି ବାଇଚାନ୍ସ ସେଇ ସମୟରେ, ତାହେଲେ ତାର ଗଭୀର ପ୍ରଭାବ ଶିଶୁ ଉପରେ ପଡ଼ିବ। ସେଥିପାଇଁ କୁହାଯାଏ ସେଇ ସମସ୍ତ କାମକୁ ବର୍ଜନ କରି ଗର୍ଭବତୀ ମହିଳାମାନେ ଗୋଟିଏ ସ୍ଥାନରେ ବସି ରହିବା ଭଲ। ଏବଂ ଏଠି ଆଉ ଗୋଟିଏ କଥା ମୁଁ କହିଦେବି, ସେମାନେ ଯେହେତୁ ରାତି 9ଟା 57ରୁ ରାତି 1:25 ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣ ଲାଗୁଛି, ଏଇଠି ଆଉ ଗୋଟିଏ କଥା ମଧ୍ୟ ରହିଛି ଯେ ସେମାନେ ସେ ସମୟରେ ନ ଶୋଇବା ଭଲ। ଶୋଇଲେ ଶିଶୁ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ।
9ଟା 57 ମିନିଟରୁ
1:25 ଚନ୍ଦ୍ରଗ୍ରହଣ ସମୟଟା ନ ଶୋଇବା ଭଲ।
ଶୋଇବା ଦ୍ୱାରା କ'ଣ ପ୍ରଭାବ ପଡ଼େ ସାର୍, ଜାଣିବା ପାଇଁ ଚାହିଁବୁ।
ଶୋଇବା ଦ୍ୱାରା କ'ଣ ହୁଏ ନା, ଆମେ ଯେତେବେଳେ ଶୋଇ ପଡ଼ନ୍ତି ସେତେବେଳେ ଆମ ବଡି ଅଟୋମେଟିକାଲି ଆମ ବଡି ଭିତରେ ଥିବା ଅନେକ ଗୁଡ଼ିଏ ହରମୋନ୍ ସିକ୍ରେସନ୍ ବନ୍ଦ କରିଦିଏ। ଏବଂ ଯେତେବେଳେ ହରମୋନ୍ ସିକ୍ରେସନ୍ ବନ୍ଦ ହୁଏ ନ୍ୟାଚୁରାଲ ପ୍ରୋସେସ୍, ସେଇ ସମୟରେ ଆମର କୌଣସି ଅସୁବିଧା ହୁଏନି। କିନ୍ତୁ ଯେତେବେଳେ ଗୋଟେ ମହାଜାଗତିକ ଦୃଶ୍ୟ ହେଉଛି, ଯେତେବେଳେ ଚନ୍ଦ୍ରଙ୍କର ପ୍ରଭାବ ଆମ ଶରୀର ଉପରେ ଅଛି ଏବଂ ଚନ୍ଦ୍ର ନାହାନ୍ତି, ଯଦି ସେଇ ସମୟରେ ରାତ୍ରି କାଳରେ ଆମର ହରମୋନ୍ ସିକ୍ରେସନ୍ ବନ୍ଦ ହେଉଛି, ତାହେଲେ ଛୁଆର ଡେଭଲପମେଣ୍ଟରେ ନିଶ୍ଚିତ ବାଧକ ହେବ, ଏଥିରେ ସନ୍ଦେହ ନାହିଁ।
ବିଲକୁଲ, ଆମେ ଆଗକୁ ମଧ୍ୟ ବିଭିନ୍ନ ରାଶି ଉପରେ ଆଲୋଚନା କରିବା ଯେ ଏଥରର ଚନ୍ଦ୍ରଗ୍ରହଣ ଯେହେତୁ ଅନେକ ଦୃଷ୍ଟିକୋଣରୁ ଖାସ୍ କୁହାଯାଉଛି, କେଉଁ ରାଶି ଉପରେ ଏହାର ପ୍ରଭାବ କ'ଣ ରହିବ ସେ ଦିଗରେ ଆଲୋଚନା ଚର୍ଚ୍ଚା କରିବା। 7 ତାରିଖରେ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି, ଏହାକୁ ନେଇ ଆମେ ବିଭିନ୍ନ ଦିଗକୁ ନେଇ ଆଲୋଚନା କରୁଛେ, କାରଣ ଏଥରର ଚନ୍ଦ୍ରଗ୍ରହଣ ସବୁ ଦୃଷ୍ଟିକୋଣରୁ ଖାସ୍ ବୋଲି କୁହାଯାଉଛି। ଏବଂ ଜ୍ୟୋତିର୍ବିଦ ବିଭୁ ପ୍ରସାଦ ରଥ ମଧ୍ୟ ଆମ ସହିତ ଲଗାତାର ଭାବରେ ସାମିଲ ହୋଇ ରହିଛନ୍ତି। ବିଭୁ ବାବୁ, ଆପଣଙ୍କଠାରୁ ବର୍ତ୍ତମାନ ସମୟରେ ରାଶି ବାବଦରେ ଜାଣିବା ପାଇଁ ଚାହିଁବୁ, କାରଣ ରାଶିକୁ ନେଇ ଅନେକ ଲୋକଙ୍କ ମଧ୍ୟରେ ଶଙ୍କା ଥାଏ, ଆଶଙ୍କା ଥାଏ, ଏହାର ପ୍ରଭାବ ଆମ ରାଶି ଉପରେ କ'ଣ ପଡ଼ୁଛି। ପୁରା ଆମେ ଲାଇନ୍ ବାଇ ଲାଇନ୍ ଯିବା। ମେଷ ରାଶି ପାଇଁ ଏଥରର ଯେଉଁ ଚନ୍ଦ୍ରଗ୍ରହଣ କ'ଣ ପ୍ରଭାବ ଆଣିବ ବା କ'ଣ ପ୍ରଭାବ ପକାଇବ?
ଦେଖନ୍ତୁ, ମେଷ ରାଶିରେ ଏଇ ଚନ୍ଦ୍ରଗ୍ରହଣଟି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ, କାହିଁକି ନା ମେଷ ରାଶିର ଏକାଦଶ ଘରେ ଚନ୍ଦ୍ରଗ୍ରହଣଟି ସଂଗଠିତ ହେବାକୁ ଯାଉଛି ଏବଂ ମଙ୍ଗଳଙ୍କ ନେତୃତ୍ୱାଧୀନ ଅବସ୍ଥାରେ ଯେହେତୁ ଚନ୍ଦ୍ରଗ୍ରହଣଟି ସଂଗଠିତ ହେଉଛି, ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ଗ୍ରହଣଟି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। କିନ୍ତୁ ଯେହେତୁ ଶନିଦେବଙ୍କର ବକ୍ର ଦୃଷ୍ଟି ସେହି ସ୍ଥାନ ଉପରେ ରହିଛି, ମେଷ ରାଶି ଜାତ ଲୋକମାନେ ସତର୍କ ରହିବା ବିଧେୟ। ନିଶ୍ଚିତ ରୂପେ ସେମାନେ ଅନେକ ଗୁଡ଼ିଏ ଭଲ ଜିନିଷ ପାଇବେ, କିନ୍ତୁ ଯଦି ସତର୍କ ନ ରହିବେ, ତାକୁ ଉପଯୋଗ କରିପାରିବେନି ବା ପାଇକି ମଧ୍ୟ ନ ପାଇଲା ଭଳି ପରିଣାମ ହେବ।
ଓକେ, ଏବେ ବୃଷ ରାଶି ବିଷୟରେ ଜାଣିବା ପାଇଁ ଚାହିଁବୁ। ବୃଷ ରାଶି ଜାଣିବା ପାଇଁ ଚାହିଁବୁ, ତା ସହିତ ପ୍ରକୃତରେ ଯଦି ସେମାନଙ୍କ ଉପରେ କିଛି ଇମ୍ପାକ୍ଟ ଖରାପ ରହିବ, ତାହେଲେ ସେମାନେ କ'ଣ ପ୍ରତିକାର କରିବା ଉଚିତ?
ଠିକ୍ ଅଛି, ତାହେଲେ ଏଇ ପ୍ରଶ୍ନର ଉତ୍ତର ମୁଁ ପ୍ରଥମେ ମେଷ ରାଶି ଜାତ ଆମେ ଯେଉଁଟା କହିକି ଆସିଲେ ତା ପାଇଁ ମୁଁ କହିଦେଉଛି, ଆପଣମାନେ ହନୁମାନଙ୍କୁ ପୂଜା କରନ୍ତୁ ଏବଂ ହନୁମାନଙ୍କୁ ଲାଲ ପୁଷ୍ପ ଅର୍ପଣ କରନ୍ତୁ ପ୍ରତି ମଙ୍ଗଳବାର। ଅନ୍ୟ ଦିନ ମଧ୍ୟ ପୂଜା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ନିଶ୍ଚିତ ରୂପେ ଅତ୍ୟନ୍ତ ଶୁଭଫଳ ପାଇବେ। ଏବେ ଆମେ କହିବା ବୃଷ ରାଶି। ବୃଷ ରାଶିଙ୍କର କର୍ମସ୍ଥାନରେ ଏହି ଗ୍ରହଣ ଏକ ବିରାଟ ପରିବର୍ତ୍ତନ କରିବ। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ଆପଣମାନେ ନିଶ୍ଚିତ ରୂପେ ଆପଣ ଯଦି ଚାକିରି କରିଛନ୍ତି, ବ୍ୟବସାୟ କରୁଛନ୍ତି ବା କୌଣସି ବି କର୍ମରେ ଅଛନ୍ତି, ସେଥିରେ ଆଇଦର ଆପଣଙ୍କୁ ତା ପରିବର୍ତ୍ତନ କରିବ, ନଚେତ୍ ଆପଣଙ୍କୁ ସେଇ ସ୍ଥାନରେ ପଦୋନ୍ନତି ଦେବ। କିନ୍ତୁ ସତର୍କ ନ ରହିଲେ, ଯେମିତି ପୂର୍ବ ମେଷ କଥା କହିଲି, ଯଦି ଆପଣ ସତର୍କ ନ ରହି ଖାମଖିଆଲ ହେବେ, ଯେହେତୁ ଶନିଙ୍କର ଦୃଷ୍ଟି ରହୁଛି, ତାହେଲେ ଆପଣ ସବୁବେଳେ ବିଷମ ପରିସ୍ଥିତି ଭୋଗ କରିବେ। ବୃଷ ରାଶିଜାତ ବ୍ୟକ୍ତିମାନେ ଯେହେତୁ କର୍ମକ୍ଷେତ୍ରରେ ତାଙ୍କୁ ଏଇଟା ପ୍ରଭାବିତ କରୁଛି ଏଇ ଗ୍ରହଣଟି, ତେଣୁ ଆପଣମାନେ ଗଣେଶଙ୍କୁ ପୂଜା କରନ୍ତୁ। ଗଣେଶଙ୍କୁ ଆପଣ ଯେଉଁ ମନ୍ତ୍ର ବି ଜାଣିଛନ୍ତି, ଯଦି କୌଣସି ମନ୍ତ୍ର ବି ଜାଣିନାହାନ୍ତି, ତାହେଲେ ହାତ ଯୋଡ଼ି ପ୍ରଣାମ କରନ୍ତୁ ଏବଂ ଦୁବ ଅର୍ପଣ କରନ୍ତୁ। ଯଦି ଦୁବ ଗଣେଶଙ୍କୁ ଅର୍ପଣ କରିବେ, ତାହେଲେ ଗଣେଶ ଅତ୍ୟନ୍ତ ଖୁସି ହେବେ ଏବଂ ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ବହୁତ ମାତ୍ରାରେ ସଫଳତା ପାଇବେ।
ଏବେ ମିଥୁନ ରାଶି।
ମିଥୁନ ରାଶି ସେମାନଙ୍କ ଭାଗ୍ୟ ସ୍ଥାନରେ ଯେହେତୁ ହେଉଛି, ଏହା ଅତ୍ୟନ୍ତ ଶୁଭପ୍ରଦ। ତେଣୁ ଭାଗ୍ୟ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରଦାନ କରିବ। କିନ୍ତୁ ଗୋଟିଏ କଥା ହେଉଛି, ଯେମିତି ମୁଁ କହୁଛି ସବୁ ରାଶି ପାଇଁ, ଆପଣ ସେ ସଫଳତାକୁ କିପରି ଭାବରେ ଉପଯୋଗ କରିବେ ତା ଆପଣଙ୍କ ଉପରେ ନିର୍ଭର କରେ। ଯେହେତୁ ଶନିଙ୍କର ଦୃଷ୍ଟି ରହୁଛି, କୌଣସି ପ୍ରକାର ଅନ୍ୟାୟ ବା ଜିନିଷକୁ ସେ ବରଦାସ୍ତ କରିବେ ନାହିଁ। ତେଣୁ ଆପଣମାନେ ଧର୍ମପଥରେ ନ୍ୟାୟପଥରେ ରୁହନ୍ତୁ। ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସହିତ ଅଛି। ଆପଣ ଯଦି ଚାହୁଁଛନ୍ତି ତାହେଲେ ଗଣେଶଙ୍କୁ ବା ହନୁମାନଙ୍କୁ ପୂଜା କରିପାରିବେ, ଯେହେତୁ ବର୍ଷଟି ଅଛି ମଙ୍ଗଳଙ୍କ ନେତୃତ୍ୱାଧୀନ। ନଚେତ ଆପଣ ଯଦି ଆପଣଙ୍କ ପାଇଁ ବିଶେଷ ହେବ, ଯେହେତୁ ଭାଗ୍ୟ ସ୍ଥାନରେ ଅଛନ୍ତି, ତେଣୁ ଆପଣ ମା ଦୁର୍ଗାଙ୍କୁ ଆବାହନ କରନ୍ତୁ।
ଓକେ, କର୍କଟ, ସିଂହ ଏବଂ କନ୍ୟା, ଇଏ ତିନି ରାଶି ପାଇଁ ଏଥରର ଚନ୍ଦ୍ରଗ୍ରହଣ କ'ଣ ଆଣିବା ପାଇଁ ଯାଉଛି ବା କ'ଣ ଦଉଛି, ଏବଂ ଯଦି କିଛି ନେଗେଟିଭ ଅଛି ତାହେଲେ ସେମାନେ କ'ଣ ପ୍ରତିକାର କରିବେ?
ଦେଖନ୍ତୁ, ସିଂହ ଆଉ କନ୍ୟା ମୁଁ ଆଗ କହିଦେଲି କର୍କଟକୁ ଡେଇଁକି, ସିଂହ ଆଉ କନ୍ୟା ପାଇଁ ଏହା ଏକ ବହୁତ ଭଲ ଫଳ ପ୍ରଦାନ କରିବ। ତେଣୁ ସେମାନେ ଏଥିରେ ବିଲକୁଲ ଭୟଭୀତ ହେବାର ନାହିଁ। କିନ୍ତୁ ଆପଣଙ୍କର ମେଷ, ବୃଷ, ମିଥୁନ ଭଳି ଅତି ଉଚ୍ଚ ଧରଣର ଭଲ ଫଳ ନଦେଲେ ମଧ୍ୟ ଏହା ଭଲ ଫଳ ପ୍ରଦାନ କରିବ। ସେମାନଙ୍କ ପାଇଁ କୌଣସି ଇଏ ନାହିଁ। ସେମାନେ ଯଦି ଚାହିଁବେ ତାହେଲେ ଚନ୍ଦ୍ରଙ୍କର ସ୍ତୁତି ବା ରାହୁଙ୍କୁ ଉପାସନା କରିପାରିବେ, ବା ମା ଛିନ୍ନମସ୍ତା ବା ମା ଭୁବନେଶ୍ୱରୀ, ଯେଉଁମାନେ ଏଇ ଦୁଇ ଜଣ ଗ୍ରହଙ୍କର ଇଷ୍ଟ ଦେବୀ, ତାଙ୍କର ଉପାସନା କରିପାରିବେ। କିନ୍ତୁ ଆପଣଙ୍କର କର୍କଟ ରାଶି ଜାତ ବ୍ୟକ୍ତିମାନେ ବିଶେଷ ସତର୍କତା ଅବଲମ୍ବନ କରିବେ। ତାଙ୍କ ପାଇଁ ଗ୍ରହଣଟି ଆଦୌ ଶୁଭପ୍ରଦ ନୁହେଁ, ସବୁଠୁ ଖରାପ ରହିଛି ଆପଣଙ୍କର। ମୋ ମତରେ କର୍କଟ ରାଶି ପାଇଁ ଅଷ୍ଟମ ଘରେ ସଂଗଠିତ। ତେଣୁ ଆପଣ ଯେମିତି ହେଲେ ନିଜ ସମୟରୁ, ଦୈନନ୍ଦିନ ସମୟରୁ କିଛି ସମୟ କାଢ଼ି ହନୁମାନ ଚାଳିଶା ପାଠ କରନ୍ତୁ, ନୃସିଂହ କବଚ ପାଠ କରନ୍ତୁ। ଆସନ୍ତା 90 ଦିନ ପର୍ଯ୍ୟନ୍ତ ଅତ୍ୟନ୍ତ ଅନ୍ତତଃ ସତର୍କତା ବିଧେୟ।
ଓକେ, ଆମେ 6 ରାଶି ସମ୍ପର୍କରେ ଆଲୋଚନା କରିସାରିଛେ ଏବଂ ପରବର୍ତ୍ତୀ ସମୟରେ ଆଉ 6 ରାଶି ବିଷୟରେ ମଧ୍ୟ ଜାଣିବା। କିନ୍ତୁ ତା ପୂର୍ବରୁ ଟିକେ ସାର୍ ଜାଣିବା ପାଇଁ ଚାହିଁବୁ, ଯେହେତୁ ଏଥରର ଆପଣ ଲଗାତାର ମଧ୍ୟ କହିସାରିଛନ୍ତି ଯେ ଅନେକ ଦୃଷ୍ଟିକୋଣରୁ ଇଏ ଖାସ୍ ହେବାକୁ ଯାଉଛି, ତାହେଲେ ରାଜ୍ୟ ରାଜନୀତି ଉପରେ ଏଥରର ଚନ୍ଦ୍ରଗ୍ରହଣ ବିଶେଷ ଭାବରେ କିଛି ପ୍ରଭାବ ପକାଇବ କି?
ନିଶ୍ଚିତ, ଏହା ଏକ ଅତ୍ୟନ୍ତ ବଢ଼ିଆ ପ୍ରଶ୍ନ। ରାଜ୍ୟ ରାଜନୀତିରେ ଏହି ବର୍ଷ ଚନ୍ଦ୍ରଗ୍ରହଣ ଏକ ବିଶେଷ ପ୍ରଭାବ ପକାଇବ, ଯାହା ଆମେ ସମସ୍ତେ ଆସନ୍ତା 90 ଦିନ ମଧ୍ୟରେ ଦେଖିପାରିବା। ଏହା ଏପରି କିଛି ପ୍ରଭାବ ନୁହେଁ ଯେ ଆମେ ଏଇଟା ଗୋଟେ ସାମାଜିକ ମାନେ ସାମାନ୍ୟ ପ୍ରଭାବ ନୁହେଁ, ଏକ ବିରାଟ ଧରଣର ପ୍ରଭାବ ପକାଇବ, ବିରାଟ ଧରଣର ଉଥଲ ପୁଥଲ ରାଜ୍ୟ ରାଜନୀତିରେ କରିବ ଏବଂ ବିଶ୍ୱ ରାଜନୀତିରେ ମଧ୍ୟ କରିବ। କିନ୍ତୁ ଦେଶର ରାଜନୀତି ଆମର ଏତେ ପ୍ରଭାବିତ ହେବ ନାହିଁ। ରାଜ୍ୟ ରାଜନୀତି ଏବଂ ବିଶ୍ୱ ରାଜନୀତି ଗଭୀର ଭାବରେ ପ୍ରଭାବିତ ହେବାକୁ ଯାଉଛି ଆସନ୍ତା 90 ଦିନ ମଧ୍ୟରେ।
ଅର୍ଥାତ୍ ତାହେଲେ ଆମେ କହିପାରିବା ଯେ ଯେକୌଣସି ଗ୍ରହଣ ଲାଗିଲେ ତାର ପ୍ରଭାବ 90 ଦିନ ଅର୍ଥାତ୍ 3 ମାସ ପର୍ଯ୍ୟନ୍ତ ଜାରି ରୁହେ, ତା ପରବର୍ତ୍ତୀ ସମୟରେ ଗୋଟେ ପରିବର୍ତ୍ତନ ଆସେ ବୋଲି ଆମେ କହିପାରିବା। ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି କୃଷିମାନଙ୍କ ଉପରେ ଯେଉଁମାନେ ଚାଷୀମାନେ ରହିଛନ୍ତି, ଆମେ ଲଗାତାର ଦେଖୁଛେ ଅନେକ ସ୍ଥାନରେ ଲଗାତାର ବର୍ଷା ହେଉଛି, ବର୍ଷା ପାଇଁ ଚାଷୀମାନେ ହଇରାଣ ହରକତ ହେଉଛନ୍ତି। ତ ଏଭଳି ଏକ ସମୟରେ ରାଜ୍ୟର କୃଷିଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଦିଗରେ କ'ଣ ପ୍ରଭାବ ଚନ୍ଦ୍ରଗ୍ରହଣର ରହିବ?
ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ସ୍ୱାସ୍ଥ୍ୟ ଉପରେ ବିଶେଷ କିଛି ରହିବ ନାହିଁ। ଯାହା ବି ରହିବ ଥଣ୍ଡାଜନିତ ରୋଗ ସୃଷ୍ଟି ହେବ, ଯାହାକି ସାମାନ୍ୟ। କୃଷି ଉପରେ ପ୍ରଭାବ ରହିବ ନିଶ୍ଚିତ, କାରଣ ବର୍ଷା କେଉଁଠି ଅତ୍ୟନ୍ତ ହେବ, କେଉଁଠି ବିଲକୁଲ ହେବ ହିଁ ନାହିଁ। ଏଇ ଯେଉଁ ମନସୁନରେ ଆମର ବିରାଟ ପରିବର୍ତ୍ତନ ଦେଖାଦେଇଛି, ତାର ପ୍ରଭାବରେ କୃଷି ନିଶ୍ଚିତ ପ୍ରଭାବିତ ହେବ।
କିନ୍ତୁ ଓଡ଼ିଶା ଏତେ ଦୂର ପ୍ରଭାବିତ ହେବ ନାହିଁ, ଏଇସବୁ କାରଣ ଆପଣ ଯେଉଁ ସବୁ କାରଣ କହିଲେ, କିନ୍ତୁ ବିଶ୍ୱ ପ୍ରଭାବିତ ହେବ। କାହିଁକି ନା ଏଇ ଚନ୍ଦ୍ରଗ୍ରହଣ ପରେ ଆପଣଙ୍କର ଆଗ୍ନେୟଗିରିରୁ ଲାଭା ଉଦ୍ଗିରଣ ଏବଂ ପ୍ରଚଣ୍ଡ ଭାବରେ ବିଶ୍ୱର ଯେଉଁ ମନସୁନ୍ ଅଛି, ବିଶ୍ୱର ଯେଉଁ ଜଳବାୟୁ ଅଛି, ସେଥିରେ ଏକ ବିରାଟ ପରିବର୍ତ୍ତନ ଦେଖାଦେବାକୁ ଯାଉଛି।
ଓକେ ସାର୍, ଆପଣ କହୁଛନ୍ତି ଯେ ଜଳବାୟୁରେ ପରିବର୍ତ୍ତନ ଗୋଟେ ବଡ଼ ପରିବର୍ତ୍ତନ, ବିଗତ ଦିନରେ ଇଏ ପୁରା ବିଶ୍ୱ ପାଇଁ ଚ୍ୟାଲେଞ୍ଜ ହୋଇଛି। ତ ବର୍ତ୍ତମାନ ସମୟରେ ଆମକୁ କ'ଣ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ଉଚିତ ବୋଲି ଆପଣ ଅନୁଭବ କରୁଛନ୍ତି?
ଯଦି ଆପଣ ମୋତେ ପଚାରିବେ, ମୋର ବ୍ୟକ୍ତିଗତ ମତ ହେଉଛି, ପ୍ରତ୍ୟେକ ବ୍ୟକ୍ତିକୁ ମୋର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁରୋଧ, ଆପଣ ଗଛ କାଟନ୍ତୁ ନାହିଁ, ଯାହା ତ ଆମେ ନଷ୍ଟ କରିଛେ କରିଛେ, ପଲିଥିନ୍ ବ୍ୟବହାର କରନ୍ତୁ ନାହିଁ, ଗଛ କାଟନ୍ତୁ ନାହିଁ, ଯଦି ପାରୁଛନ୍ତି ଗଛ ଲଗାନ୍ତୁ। ନଚେତ୍ ବର୍ତ୍ତମାନ ଯେଉଁ ପରିସ୍ଥିତି, ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେଲାଣି, ଆଉ ବର୍ଷେ 2 ବର୍ଷ, ଆଉ ବେଶୀ ସମୟ ନାହିଁ, ବର୍ଷେ 2 ବର୍ଷ ଭିତରେ ଆମେ ଏହାର ଏକ ଗଭୀର ଦଣ୍ଡ ଭୋଗ କରିବାକୁ ଯାଉଛେ।
ଓକେ ସାର୍, ପୁଣି ଥରେ ରାଶି ବାବଦକୁ ଫେରିବା। ଆମେ ତ ରାଜ୍ୟ ବିଷୟରେ ଆଲୋଚନା କଲେ, ଦେଶ ବିଷୟରେ ଆଲୋଚନା କଲେ, ବିଶ୍ୱକୁ ନେଇ ବି ଆଲୋଚନା କରିବା, କାରଣ ବର୍ତ୍ତମାନ ସମୟରେ ଅନେକ ଦେଶ ଭିତରେ ଯୁଦ୍ଧର ପରିସ୍ଥିତି ଲାଗି ରହିଛି। ଏଭଳି ସମୟରେ ଭାରତର ଅର୍ଥନୀତି ଠାରୁ ଆରମ୍ଭ କରି ଭାରତର ବିଶ୍ୱ ଦରବାରରେ କ'ଣ ଉପସ୍ଥିତି ରହିବ ସେ ବାବଦରେ ଆଲୋଚନା କରିବା। କିନ୍ତୁ ପୁଣି ଥରେ ରାଶି ବାବଦକୁ ଫେରିବା। ଆମେ କନ୍ୟା ରାଶି ପର୍ଯ୍ୟନ୍ତ ଆଲୋଚନା କରିସାରିଛେ। ଏବେ ତୁଳା, ବିଛା, ଧନୁ, ଇଏ ତିନି ରାଶି ପାଇଁ ଏଥରର ଚନ୍ଦ୍ରଗ୍ରହଣ କିଭଳି ରହିବ, ପ୍ରଭାବ କ'ଣ ରହିବ, ପ୍ରତିକାର କ'ଣ ରହିବ?
ଦେଖନ୍ତୁ, ତୁଳା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ରଗ୍ରହଣଟି ଶୁଭପ୍ରଦ, ବିଶେଷ ଶୁଭପ୍ରଦ ନହେଲେ ମଧ୍ୟ ଶୁଭପ୍ରଦ। ସେମାନେ କ'ଣ କରିବେ ନା, ସେମାନେ ଯଦି ଚାହିଁବେ ତାହେଲେ ମହାଲକ୍ଷ୍ମୀଙ୍କର ଆରାଧନା କରିବେ, କାହିଁକିନା ଏଇ ଚନ୍ଦ୍ରଗ୍ରହଣ ତାଙ୍କ ପାଇଁ ଧନ ଲାଭର ସୁଯୋଗ ସୃଷ୍ଟି କରୁଛି। ତେଣୁ ଯଦି ସେମାନେ ଚାହାନ୍ତି ମହାଲକ୍ଷ୍ମୀଙ୍କର ଆରାଧନା କରିବେ। ମହାଲକ୍ଷ୍ମୀଙ୍କର ଗୋଟେ ମନ୍ତ୍ର ମୁଁ ଦେଉଛି, ଅତି ସରଳ ମନ୍ତ୍ର, ଓମ୍ ଶ୍ରୀଂ ନମଃ, ଓମ୍ ଶ୍ରୀଂ ନମଃ, ଗୋଟିଏ ମାତ୍ର ମନ୍ତ୍ର ଶ୍ରୀଂ। ଏହି ମନ୍ତ୍ରକୁ ଯଦି 108 ଥର ତୁଳା ରାଶି ଜାତ ବ୍ୟକ୍ତିମାନେ ଜପିପାରିବେ, ତାହେଲେ ଆସନ୍ତା 90 ଦିନ ମଧ୍ୟରେ ସେମାନେ ବିଶେଷ ଧନଲାଭ ପ୍ରାପ୍ତ କରିବେ। ତେବେ ନେକ୍ସଟ ରହିଲା ଆପଣଙ୍କର ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଗ୍ରହଣଟି ଶୁଭପ୍ରଦ ନୁହେଁ, କିନ୍ତୁ ଏତେ ମାତ୍ରାରେ ମଧ୍ୟ ଅଶୁଭ ନୁହେଁ। କିନ୍ତୁ ଆପଣଙ୍କର ଏଇ ଗ୍ରହଣ କେତୁକୁ ଜାଗ୍ରତ କରିବ। ବିଛା ରାଶି ଜାତ ବ୍ୟକ୍ତିମାନଙ୍କର କେତୁକୁ ସେ ଆକ୍ଟିଭେଟ୍ କରିବ। ତେଣୁ ବେକଠାରୁ ଆପଣ ଯେମିତି ପ୍ରଥମରେ କହିଥିଲେ ସମୁଦ୍ର ମନ୍ଥନ କଥା ଆପଣ ଟିକେ ଉଠେଇଥିଲେ, ତ ମୁଣ୍ଡଟି ହେଇଗଲା କେତୁ, ଗଣ୍ଡିଟି ମୁଣ୍ଡଟି ହେଇଗଲା ରାହୁ, ଗଣ୍ଡିଟି ହେଇଗଲା କେତୁ। ବେକଠାରୁ ପାଦ ପର୍ଯ୍ୟନ୍ତ ଆମେ ଧରି ନେଉ ଆଣ୍ଠୁ ପର୍ଯ୍ୟନ୍ତ ସେମାନେ ସତର୍କ ରହିବେ। ଯଦି କୌଣସି ପ୍ରକାର ଏ 90 ଦିନ ମଧ୍ୟରେ କମ୍ପ୍ଲିକେସନ୍ ଆରାଇଜ୍ କରୁଛି, ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ୟାକୁ ହେଳା କରନ୍ତୁ ନାହିଁ। ତେଣୁ ଆପଣଙ୍କର ରହିଲା, ତାପରେ ଆସିଲା ଆମର ଧନୁରାଶି। ଧନୁରାଶି ପାଇଁ ଫଳ ମଧ୍ୟମ। ଧନୁରାଶି ଜାତ ବ୍ୟକ୍ତିମାନେ ସତର୍କ ରୁହନ୍ତୁ, ଗାଡ଼ି ମଟର ଚଲାଇଲା ବେଳେ ଯାନବାହନ ସଡ଼କ ଦୁର୍ଘଟଣା, ମଙ୍ଗଳ ତାଙ୍କର ଆକ୍ଟିଭେଟ୍ ହେଉଛନ୍ତି, ତେଣୁ ଦୁର୍ଘଟଣା ପ୍ରତି ସତର୍କ ରୁହନ୍ତୁ, ନଚେତ୍ ଅର୍ଥନୈତିକ ପାରିବାରିକ କ୍ଷେତ୍ରରେ ତାଙ୍କ ପାଇଁ ଭଲ ରହିଛି, କୌଣସି ଅସୁବିଧା ନାହିଁ।
ଓକେ ସାର୍, ଏବେ ଧନୁ ଜାଣିସାରିଲେଣି, ଧନୁ ଜାଣିସାରିଲେଣି, ମକର, କୁମ୍ଭ ଆଉ ମୀନ। ମକର ବାବଦରେ କ'ଣ କହିବେ?
ମକର ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଗ୍ରହଣଟି ଶୁଭ। ତେଣୁ ଯଦି ସେମାନେ ଚାହିଁବେ ହନୁମାନଙ୍କର ବା ଗଣେଶଙ୍କୁ ଆରାଧନା କରିବେ, ତାହେଲେ କୌଣସି ପ୍ରକାର ଆହୁରି ଶୁଭ ଫଳ ପ୍ରଦାନ ହେବ। ତେବେ ବର୍ତ୍ତମାନ ରହିଲା କୁମ୍ଭ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ। କୁମ୍ଭ ରାଶିଜାତ, କୁମ୍ଭ ରାଶିରେ ହିଁ ଗ୍ରହଣଟି ସଂଗଠିତ ହେଉଛି ଏବଂ କୁମ୍ଭ ରାଶିରେ ରାହୁ ଆକ୍ଟିଭେଟ୍ ହେଇଛନ୍ତି। କୁମ୍ଭ ରାଶି ଯେହେତୁ ଗ୍ରହଣଟି ସଂଗଠିତ ହେଉଛି ଏବଂ ଶନି ସାଢ଼େ ସାତିର ଶେଷ ପର୍ଯ୍ୟାୟରେ ଏହି ରାଶିଟି ଅଛି, ତେଣୁ କୁମ୍ଭ ରାଶିଜାତ ବ୍ୟକ୍ତିମାନେ ଗୋଟି ଗୋଟି କରି କହିବା ଆବଶ୍ୟକତା ନାହିଁ, ପ୍ରତ୍ୟେକ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଏବଂ ଦୁର୍ଗାଙ୍କର ଗୋଟିଏ ମନ୍ତ୍ର ଅଛି, ମୁଁ କହିଦେଉଛି, ଆପଣ ଶୁଣନ୍ତୁ। ଯଦି ବା ଆପଣ କୌଣସି ମୋବାଇଲରେ କେଉଁ ମାଧ୍ୟମରେ ଦେଖୁଛନ୍ତି, ରେକର୍ଡ଼ିଂ କରନ୍ତୁ। ରୋଗାନ ଶେଷା ନପହଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଲାନ ଭୀଷ୍ଟାନ ତ୍ୱାମାଶ୍ରିତାନାଂ ନବିପର୍ଣ୍ଣରାଣାଂ ତ୍ୱାମାଶ୍ରିତା ହାସ୍ର ୟତାଙ୍ଗ ପ୍ରୟାନ୍ତି। ଏହି ମନ୍ତ୍ରଟି ଆପଣ ରୋଗନାଶନ ମନ୍ତ୍ର ବୋଲି ଯଦି ବି ମୋବାଇଲରେ ମାରିବେ ଆସିବ। ଏହି ମନ୍ତ୍ରଟିକୁ ଆପଣ 108 ଥର ଲେଖାଏଁ ଜପ କରନ୍ତୁ ଆସନ୍ତା 90 ଦିନ ପର୍ଯ୍ୟନ୍ତ। ଶେଷରେ ରହିଲା ମୀନରାଶି। ମୀନରାଶିରେ ଆପଣଙ୍କର ଶନି ସାଢ଼େ ସାତିର ମଧ୍ୟମ ଅବସ୍ଥା, ତେଣୁ ଶନିଙ୍କର ବକ୍ର ଦୃଷ୍ଟି ବର୍ତ୍ତମାନ ଗ୍ରହଣ ଉପରେ, ତେଣୁ ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ସମୟ ଆଦୌ ଅନୁକୂଳ ନୁହେଁ। ତେବେ ଆପଣ ମା ଭଗବତୀଙ୍କୁ ଆରାଧନା କରନ୍ତୁ, ଦୁର୍ଗାଙ୍କର ଶରଣାପନ୍ନ ହୁଅନ୍ତୁ। ଏବେ ଆସୁଛି ମା ଦୁର୍ଗାଙ୍କ ଦିନ, ତେଣୁ ମା ଦୁର୍ଗା ଆପଣଙ୍କୁ ନିଶ୍ଚିତ କୃପା କରିବେ।
ଓକେ ବିଭୁ ବାବୁ, ଆମେ ସମସ୍ତ ରାଶି ସମ୍ପର୍କରେ ଆଲୋଚନା କରିସାରିଛେ ଯେ ପ୍ରକୃତରେ କେଉଁ ରାଶି ପାଇଁ ଇଏ ଶୁଭ ଫଳ ଦେବ ଏଇ ଚନ୍ଦ୍ରଗ୍ରହଣ ଏବଂ କେଉଁ ରାଶି ପାଇଁ ବର୍ତ୍ତମାନ ସମୟରେ ଟିକିଏ ଅଧିକ ସତର୍କତା ଅବଲମ୍ବନ କରିବା ଉଚିତ। ବର୍ତ୍ତମାନ ସମୟରେ ଦେଶ ଏବଂ ରାଜ୍ୟର ସ୍ଥିତିକୁ ନେଇ ଆମେ ଆଲୋଚନା କରିବା ପାଇଁ ଯିବା।
ଦେଶରେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ପରିସ୍ଥିତି ରହିଛି ଏବଂ ବିଶ୍ୱ ଦରବାରରେ ଯେତେବେଳେ ଅନେକ ଦେଶ ଯୁଦ୍ଧ ସହିତ ଲଢ଼ୁଛନ୍ତି ଏବଂ ଭାରତରେ ଆପଣ ଦେଖିଥିବେ ଟ୍ରମ୍ପଙ୍କ ଟାରିଫ ସାମ୍ନାକୁ ଆସିଛି ଏବଂ ତିନି ଶକ୍ତି ଏକାଠି ହେଉଛନ୍ତି, ୟାର ପ୍ରଭାବ କିଭଳି ଭାବରେ ରହୁଛନ୍ତି ଏବଂ ଖାସ କରି ଚନ୍ଦ୍ରଗ୍ରହଣ ଯେତେବେଳେ ଲାଗୁଛି କିଛି ଇମ୍ପାକ୍ଟ ରହିବ କି?
ଦେଖନ୍ତୁ, ମୁଁ ବିଶ୍ୱାସ କରେ ଯେ ରାହୁଙ୍କୁ ସମସ୍ତେ ଗୋଟେ ଛାୟାଗ୍ରହ ବୋଲି କହନ୍ତି, କିନ୍ତୁ ରାହୁ ସର୍ବଶକ୍ତିମାନ ବୋଲି ମୁଁ ବିଶ୍ୱାସ କରେ। ରାହୁ ହେଉଛନ୍ତି କ'ଣ? ରାହୁ କେତୁ ହେଉଛନ୍ତି ଆମ ପୃଥିବୀ ଆଉ ଚନ୍ଦ୍ରଙ୍କର ଛାଇ ବୋଲି ବିଜ୍ଞାନ ଧରୁଛି ଯେ ସେ ଯେଉଁ ଛାଇଟା ଅଛି ବା ଛାୟା ଅଛି, ତାହା ଅତ୍ୟନ୍ତ ଶକ୍ତିଶାଳୀ। ସେ ଯାହା ଉପରେ ପଡ଼ିଲେ ବି ସୂର୍ଯ୍ୟଙ୍କର ଆଲୋକକୁ ସେ ଢାଙ୍କି ଦେଉଛି। ତ ରାହୁ ବର୍ତ୍ତମାନ କ'ଣ କରୁଛନ୍ତି ନା ଚନ୍ଦ୍ରଗ୍ରହଣଟି ସଂଗଠିତ କରୁଛନ୍ତି। ତେଣୁ ଏହି ଚନ୍ଦ୍ରଗ୍ରହଣରେ ଯେହେତୁ ଶନିଙ୍କର ତିର୍ଯକ ଦୃଷ୍ଟି ରହୁଛି, ବକ୍ର ଦୃଷ୍ଟି ରହୁଛି ସେଇ ସ୍ଥାନ ଉପରେ, ତେଣୁ ଶନିଙ୍କର ଅଧୀନସ୍ଥ ହେଉଛନ୍ତି ଆପଣଙ୍କର ପାଶ୍ଚାତ୍ୟ ରାଷ୍ଟ୍ରମାନେ। ପାଶ୍ଚାତ୍ୟ ରାଷ୍ଟ୍ରମାନେ ଭାରତ ବିରୋଧୀ ହେବେ, ଏଥିରେ କୌଣସି ଦୁଇ ମତ ନାହିଁ। କିନ୍ତୁ ସେମାନେ ବେଶୀ ସମୟ ଯାଏଁ ତାଙ୍କ ଭିତରେ ଏକତ୍ର ଭାବନା ରହିପାରିବ ନାହିଁ। ଏବଂ ଆମେରିକା ଆଜି ଯାହା ବି କହୁଛି, ଆପଣ ଦେଖିବେ ଆସନ୍ତା 90 ଦିନ ମଧ୍ୟରେ ଆମେରିକା ସେ ସମସ୍ତ କଥାକୁ ପ୍ରତ୍ୟାହାର କରିବ, ଆମ ଦେଶ ଆଗରେ ମୁଣ୍ଡ ନୁହେଁବ। ଭାରତ ଏକ ବିଶେଷ ଶକ୍ତି ଏବଂ ବିଶ୍ୱଗୁରୁ ହେଇକି ଆସନ୍ତା ଅଳ୍ପ ଦିନ ମଧ୍ୟରେ, ଏହା ତ ଚନ୍ଦ୍ରଗ୍ରହଣର 90 ଦିନ ନୁହେଁ, ଆସନ୍ତା ବର୍ଷେ 2 ବର୍ଷ ମଧ୍ୟରେ ଭାରତ ଗୋଟେ ବିରାଟ ନେତୃତ୍ୱାଧୀନ କରିବାକୁ ଯାଉଛି ବିଶ୍ୱକୁ, ଏଥିରେ ସନ୍ଦେହ ନାହିଁ।
ଓକେ ବିଭୁ ବାବୁ, ସବୁଠୁ ବଡ଼ କଥା ହେଉଛି ଇଏ ଚଳିତ ତିଥିର କୁହାଯାଉଛି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଏବଂ ଭାରତରେ ଏହା ଦୃଶ୍ୟମାନ ହେବ। ଅନେକ ଲୋକଙ୍କ ଏକ୍ସାଇଟମେଣ୍ଟ ରହିଥାଏ, ସେମାନେ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ଉତ୍ସୁକତା କରନ୍ତି ଏବଂ ଖାସ କରି ଯେଉଁମାନେ ଏ ବିଷୟରେ ଅଧ୍ୟୟନ କରନ୍ତି ସେମାନେ ମଧ୍ୟ ଏହାର ସୁଯୋଗ ଉଠାଇବା ପାଇଁ ଚାହାନ୍ତି। କିନ୍ତୁ କେଉଁ କେଉଁ ବ୍ୟକ୍ତିବିଶେଷ ଏଥରର ଚନ୍ଦ୍ରଗ୍ରହଣକୁ ଗ୍ରହଣ ଠାରୁ ନିଜକୁ ଦୂରେଇ ରଖିବା ଉଚିତ ବା ଚନ୍ଦ୍ରଗ୍ରହଣ କିଏ କେଉଁ ରାଶି ଦେଖିଲେ ଭଲ, କେଉଁ କେଉଁ ରାଶି ନ ଦେଖିଲେ ତାଙ୍କ ପାଇଁ ଶୁଭ?
ହଁ, ମୁଁ ଯେମିତି ଆପଣଙ୍କୁ ପୂର୍ବରୁ କହିଲି, କର୍କଟ, ବିଛା, ଧନୁ, ମୀନ ଏବଂ କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଏଇ ଚନ୍ଦ୍ରଗ୍ରହଣକୁ ଦେଖନ୍ତୁ ନାହିଁ। ବାକି ଯେଉଁମାନେ ରହିଲେ ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା ରାଶିଜାତ ବ୍ୟକ୍ତିମାନେ ଏଇ ଚନ୍ଦ୍ରଗ୍ରହଣକୁ ଦେଖିପାରିବେ। କିନ୍ତୁ ମୋ କହିବା କଥା, ଯେହେତୁ ଏହା ଏକ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ, ତେଣୁ ଖାଲି ଆଖିରେ ଦେଖନ୍ତୁ ନାହିଁ, କୌଣସି ପ୍ରକାର ଚଷମା ବ୍ୟବହାର କରିକି ଦେଖନ୍ତୁ ବା ଟେଲିସ୍କୋପରେ ଦେଖନ୍ତୁ।
ଓକେ ସାର୍, ଆଉ ଗୋଟେ କଥା ଲାଷ୍ଟଲି ଜାଣିବା ପାଇଁ ଚାହିଁବୁ, ଆପଣ ଯେମିତି କହିଲେ ଯେହେତୁ ଇଏ ଗୋଟେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି, ସମସ୍ତ ରାଶି ଦୃଷ୍ଟିକୋଣରୁ ଯଦି ୟାକୁ ନେଇ ଆମେ ଆଲୋଚନା ଚର୍ଚ୍ଚା କରିବା, କିଛି ସ୍ପେସିଫିକ୍ ନମ୍ବର ଥାଏ କି ଏଇ ଚନ୍ଦ୍ରଗ୍ରହଣ ପାଇଁ?
ମାନେ କେଉଁ ରାଶି ପାଇଁ ଅତ୍ୟନ୍ତ ଶୁଭ, କେଉଁ ରାଶି ପାଇଁ?
ଆଜ୍ଞା ଆଜ୍ଞା ସାର୍।
ତାହେଲେ ଏହା ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ, କର୍କଟ ରାଶି ପାଇଁ ଅତ୍ୟନ୍ତ ଅଶୁଭ।
ଆଚ୍ଛା,
ଯଦି ଆମେ ଏକ ପଦରେ ପ୍ରକାଶ କରିବା।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ଅନ୍ତତଃ ଦର୍ଶକମାନେ ଯିଏ ରହିଥିବେ ଏଥରର ଚନ୍ଦ୍ରଗ୍ରହଣକୁ ନେଇ ଯାହା ମନରେ ପ୍ରଶ୍ନ ଥିବ ସେମାନେ ତାଙ୍କର ଉତ୍ତର ପାଇସାରିଥିବେ। କେଉଁ ରାଶି ପାଇଁ ଇଏ କେଉଁ ଫଳ ଏଥରର ଚନ୍ଦ୍ରଗ୍ରହଣ ଆଣିଦେଇଥିବ ତାହା ସେମାନେ ନିହାତି ଭାବରେ ଜାଣିଥିବେ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।